ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ, ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ସବୁ ଜାଗାରେ ଆପଣଙ୍କୁ ଗୋଟାଏ ନ୍ୟୁଜ୍ ଦେଖିବାକୁ ଶୁଣିବାକୁ ମିଳୁଥିବ କି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ ସବୁ କମ୍ପାନୀ ସବୁକିଛି ଗୋଟାଏ ମାସ ପାଇଁ ଫ୍ରି କରିଦେଇଛନ୍ତି। କିନ୍ତୁ ଫ୍ରିରେ କ'ଣ କ'ଣ ମିଳୁଛି, ସେ ବିଷୟରେ କିଏ ବି କହୁନାହାନ୍ତି। ତ ଫ୍ରିରେ କ'ଣ କ'ଣ ଆପଣଙ୍କୁ ମିଳିବ, ସେ ବିଷୟରେ ଆପଣଙ୍କୁ ଡିଟେଲରେ ଭିଡ଼ିଓ ମୁଁ ଜଣେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ବିଏସ୍ଏନ୍ଏଲ୍ କମ୍ପାନୀ ବିଷୟରେ ଜାଣିନେବା, କାହିଁକିନା ଟ୍ରାଇ କହିବା ପରେ ସର୍ବପ୍ରଥମେ ବିଏସ୍ଏନ୍ଏଲ୍ କମ୍ପାନୀ ହିଁ ଫ୍ରି ବାଲା ପ୍ଲାନ୍ ନେଇକି ଆସିଥିଲା। ତ ବିଏସ୍ଏନ୍ଏଲ୍ ଫ୍ରି ବାଲା ପ୍ଲାନ୍ରେ କ'ଣ କ'ଣ ମିଳୁଛି, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଜଣାଇ ଦେଉଛି। ତ ଦର୍ଶକ ଦେଖନ୍ତୁ, ବିଏସ୍ଏନ୍ଏଲ୍ କମ୍ପାନୀ କ'ଣ କହୁଛି। ତ ବିଏସ୍ଏନ୍ଏଲ୍ କମ୍ପାନୀରେ ଯେଉଁମାନଙ୍କର 22 ତାରିଖରୁ ନେଇକି 14 ଏପ୍ରିଲ ପର୍ଯ୍ୟନ୍ତ, ଏଇ ଡେଟ୍ ଭିତରେ ଯେଉଁମାନଙ୍କର ବିଏସ୍ଏନ୍ଏଲ୍ ପ୍ଲାନ୍ ଏକ୍ସପାୟାର ହେଇଯାଉଛି, ତ ତାଙ୍କର ପ୍ଲାନ୍ର ଏକ୍ସପାୟରି ଡେଟ୍କୁ ବଢ଼େଇକିରି 20 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କୁ କରିଦିଆଯିବ। ତ 20 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବନି। ଯାହା କିଛି ବି ସେମାନେ ତାଙ୍କର ଯାହା କିଛି ପ୍ଲାନ୍ ଥିଲା, ସେଇଟାକୁ ବଢ଼େଇକିରି 20 ଏପ୍ରିଲ ପର୍ଯ୍ୟନ୍ତ କରିଦିଆଯିବ। ଏବଂ ତା ସାଥିରେ ଇନକମିଂ କଲ୍ ପାଇଁ କୌଣସି ରିଚାର୍ଜ କରିବାକୁ ପଡ଼ିବନି। ଆଉଟ୍ ଗୋଇଂ ପାଇଁ ସେମାନଙ୍କୁ 10 ଟଙ୍କାର ଟକ୍ ଟାଇମ୍ ମଧ୍ୟ ମିଳିଯିବ। ଆଉ ଏଥିରେ ଦେଖନ୍ତୁ, ଡେଟା ବିଷୟରେ କିଛି ବି ମେନସନ୍ କରାଯାଇ ନାହିଁ। ଡେଟା ବିଷୟରେ କ'ଣ, ଯେମିତିକି କୌଣସି ପ୍ଲାନ୍ କିଏ ନେଇଛନ୍ତି, ତାଙ୍କର ଡେଟା ପ୍ଲାନ୍ ନେଇଛନ୍ତି, 1 GB କିମ୍ବା 2 GB per day ହିସାବରେ ମିଳୁଛି ତାଙ୍କୁ। ତ ତାଙ୍କର ଯଦି ସେମିତି କିଛି ପ୍ଲାନ୍ ଏକ୍ସପାୟାର ହୁଏ, ତାଙ୍କୁ ଡେଟା ମଧ୍ୟ ମିଳିବ କି ନାହିଁ, ସେଇ ବିଷୟରେ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ତ ଆପଣମାନେ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ନ୍ୟୁଜ୍ରେ ଆପଣ ଦେଖିପାରୁଥିବେ। ତ ଡେଟା ବିଷୟରେ କିଛି ବି କୁହାଯାଏ ନାହିଁ। ଆଉ ଯାହା କିଛି ବି ପ୍ଲାନ୍ ଏକ୍ସପାୟରି ହେବ ସେମାନଙ୍କର 22 ପରେ, ତ ସେମାନଙ୍କ ପ୍ଲାନ୍କୁ ପୁଣି ଥରେ 20 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେଣ୍ଡ କରିଦିଆଯିବ। 20 ଏପ୍ରିଲ ପର୍ଯ୍ୟନ୍ତ ସେମାନେ ୟୁଜ୍ କରିପାରିବେ। ତ ଏ ଥିଲା ନ୍ୟୁଜ୍ ବିଏସ୍ଏନ୍ଏଲ୍ ତରଫରୁ। ତାପରେ ଦେଖନ୍ତୁ, ଏୟାରଟେଲ୍ କମ୍ପାନୀ ଆସୁଛି। ତ ଏୟାରଟେଲ୍ କମ୍ପାନୀରେ ଏୟାରଟେଲ୍ କମ୍ପାନୀ କ'ଣ ନ୍ୟୁଜ୍ ଦେଇଛି? ତ ଏଥିରେ ଦେଖନ୍ତୁ ଆପଣ, 8 କରୋଡ଼ ପ୍ରିପେଡ୍ ୟୁଜର। ତ ଆପଣମାନେ ଜାଣିଥିବେ, ପୋଷ୍ଟ ପେଡ୍, ପ୍ରିପେଡ୍ ଦୁଇ ପ୍ରକାର ସିମ୍ ଅଛି। ତ ପୋଷ୍ଟ ପେଡ୍ ସିମ୍ ଯେଉଁ ୟୁଜ୍ କରୁଛନ୍ତି ଯେଉଁ ୟୁଜର ମାନେ, ସେମାନଙ୍କୁ ନେଇ ଖାଲି ପ୍ରିପେଡ୍ ୟୁଜର ପାଇଁ ଏହି ଅଫର୍ଟି ମିଳିବ। ଏଥିରେ କ'ଣ ମିଳିବ? ତ ଦେଖନ୍ତୁ, ଏଥିରେ ସେଇ ମିଳୁଛି, 22 ମାର୍ଚ୍ଚ ପରେ ଯେଉଁମାନଙ୍କର ଏୟାରଟେଲ୍ ଯେଉଁ ନମ୍ବରରେ ଯାହା କିଛି ପ୍ୟାକ୍ ଆକ୍ଟିଭେଟ୍ ଥିଲା, ତ ସେଇଟା ଯଦି ଏକ୍ସପାୟାର ହୁଏ, ତାହେଲେ ସେମାନଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ ସେଇଟାକୁ ବଢ଼େଇ ଦିଆଯିବ। ସେଇ ଭ୍ୟାଲିଡ଼ିଟିକୁ ଏକ୍ସପାୟାର ହେଇଯାଉ, ସେଇଟା ବଢ଼େଇକିରି 17 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବନି। ଇନକମିଂ ଏବଂ ଆଉଟ୍ ଗୋଇଂ ପାଇଁ ଆପଣଙ୍କୁ 10 ଟଙ୍କାର ଟକ୍ ଟାଇମ୍ ସେମ୍ ସବୁକିଛି ମିଳିଯିବ। ଆଉ ଆପଣ ଦେଖନ୍ତୁ, ଏଥିରେ ମଧ୍ୟ କିଛି ଡେଟା ବିଷୟରେ କିଛି ବି କୁହାଯାଏନି। ଯେଉଁମାନେ ଡେଟା ପ୍ଲାନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଡେଟା ମିଳିବ କି ମିଳିବ ନାହିଁ, ଖାଲି ଇନକମିଂ ଆଉଟ୍ ଗୋଇଂ ପାଇଁ ୟୁଜ୍ କରିପାରିବେ, ସେ ବିଷୟରେ ଏଥିରେ ମଧ୍ୟ କିଛି କୁହାଯାଏ ନାହିଁ। ତ ଆପଣ ଦେଖିପାରୁଥିବେ, 10 ଟଙ୍କା ଟକ୍ ଟାଇମ୍ ଏବଂ ଇନକମିଂ ପାଇଁ ତାଙ୍କୁ କୌଣସି ରିଚାର୍ଜ କରିବ ନାହିଁ। ତ ଏୟାରଟେଲ୍ର ମଧ୍ୟ ସେମିତି ନ୍ୟୁଜ୍ ଆସିଛି। ତାପରେ ଦେଖନ୍ତୁ, ଭୋଡ଼ାଫୋନ୍ ଆଇଡ଼ିଆ। ତ ଭୋଡ଼ାଫୋନ୍ ଆଇଡ଼ିଆ ଗୋଟାଏ କମ୍ପାନୀ। ତ ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ତରଫରୁ କ'ଣ ନ୍ୟୁଜ୍ ଆସିଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦର୍ଶକ ଦେଖନ୍ତୁ, ଲକଡାଉନ୍ ପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ ନ୍ୟୁଜ୍ ଦେଖିପାରୁଥିବେ ଆପଣ ମଧ୍ୟ, ଫିଚର୍ସ ଫୋନ୍ ଗ୍ରାହକକୁ ଏଇ ସୁବିଧାଟି ଖାଲି ମିଳିବ। ଫିଚର୍ସ ଫୋନ୍ ମାନେ ଯେଉଁମାନେ କିପ୍ୟାଡ଼ ମୋବାଇଲ ୟୁଜ୍ କରୁଛନ୍ତି, ସେଇମାନଙ୍କୁ ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ଦେବ। ତ ଦେଖନ୍ତୁ, ନ୍ୟୁଜ୍ରେ ଦେଖୁଥିବେ, ଦେଖିପାରୁଥିବେ ଆପଣ, ଭୋଡ଼ାଫୋନ୍ ଆଇଡ଼ିଆ କମ୍ପାନୀ ସେମାନେ ମଧ୍ୟ କ'ଣ କରୁଛନ୍ତି। ଏଥିରେ ମଧ୍ୟ ଦେଖନ୍ତୁ, ଆପଣଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ, ତ ଯେଉଁମାନଙ୍କର 22 ଏପ୍ରିଲ, ସରି, 22 ମାର୍ଚ୍ଚ ପରେ ଯେଉଁମାନଙ୍କର ପ୍ଲାନ୍ ଏକ୍ସପାୟରି ହେଉଛି, 22 ମାର୍ଚ୍ଚରୁ ନେଇକି 17 ଏପ୍ରିଲ ମଧ୍ୟରେ, ତ ତାଙ୍କର ମଧ୍ୟ ଏଥିରେ କୌଣସି ରିଚାର୍ଜ କରିବାକୁ ପଡ଼ିବନି। ଇନକମିଂ କଲ୍ ଆସିବ ଏବଂ ଆଉଟ୍ ଗୋଇଂ ପାଇଁ 10 ଟଙ୍କାର ଏଥିରେ ମଧ୍ୟ ଟକ୍ ଟାଇମ୍ ଭୋଡ଼ାଫୋନ୍ କମ୍ପାନୀ ମଧ୍ୟ ଦେଉଛି। ଯାହା କିଛି ଆଉଟ୍ ଗୋଇଂ କଲ୍ କରିବା ପାଇଁ 10 ଟଙ୍କା ଟକ୍ ଟାଇମ୍ ମିଳିଯିବ ଏବଂ ଇନକମିଂ କଲ୍ କରିବା ପାଇଁ ଆପଣଙ୍କୁ କୌଣସି ବି ରିଚାର୍ଜ କରିବାକୁ ପଡ଼ିବନି। ତ ଆଇଡ଼ିଆ, ଭୋଡ଼ାଫୋନ୍ ମଧ୍ୟ ସେମ୍ ସେଇଭଳି ରଖିଛନ୍ତି। ତାପରେ ଦେଖନ୍ତୁ, ଜିଓ ଫୋନ୍ ୟୁଜରମାନଙ୍କ ପାଇଁ କ'ଣ କ'ଣ ଅଛି, ସେ ବିଷୟରେ ଜଣାଇ ଦେଉଛି। ତ ଦେଖନ୍ତୁ, ଜିଓ ଫୋନ୍ ୟୁଜର ଯେଉଁମାନେ କିପ୍ୟାଡ଼ ମୋବାଇଲ ଜିଓ ଫୋନ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ଅଫର୍ ଅଛି? ତ ଦେଖନ୍ତୁ, ଜିଓ ଫୋନ୍ ୟୁଜରଙ୍କ ପାଇଁ 100 ମିନିଟ୍ ଆପଣ କଲ୍ କରିବା ପାଇଁ ଆପଣଙ୍କୁ 100 ମିନିଟ୍, ତା ସାଥିରେ 100 SMS ମଧ୍ୟ ମିଳିଯିବ ଜିଓ ଫୋନ୍ ୟୁଜର ଯେଉଁମାନେ ଅଛନ୍ତି। ତ ଏଥିରେ ମଧ୍ୟ ପୁରା କ୍ଲିୟର ଲେଖା ଅଛି କି ଏଥିରେ କୌଣସି ଆଉ କିଛି ମିଳିବନି, ଖାଲି ଆପଣ 100 ମିନିଟ୍ କଲ୍ କରିବା ପାଇଁ 100 ମିନିଟ୍ ଏବଂ SMS କରିବା ପାଇଁ 100 SMS ମଧ୍ୟ ଆପଣଙ୍କୁ ମିଳିଯାଉଛି 17 ଏପ୍ରିଲ ପର୍ଯ୍ୟନ୍ତ। ଯେମିତିକି 22 ପରେ ଯେଉଁମାନଙ୍କର ପ୍ଲାନ୍ ଏକ୍ସପାୟାରି ହେଉଛି, ତ ସେମାନଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ 100 ମିନିଟ୍ କଲ୍ କରିବା ପାଇଁ ଏବଂ 100 SMS ମଧ୍ୟ ମିଳିଯାଉଛି ଜିଓ ଫୋନ୍ ୟୁଜରଙ୍କ ପାଇଁ। ଏବଂ ଜିଓ ମୋବାଇଲ ଯେଉଁମାନେ, ଯେଉଁ ଜିଓ ସିମ୍ ଯେଉଁମାନେ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ବି ଏଥିରେ ମେନସନ୍ କରାଯାଇ ନାହିଁ।
ତ ଜିଓ ଫାଇବର ଯେଉଁମାନେ ୟୁଜ୍ କରୁଛନ୍ତି, ସେଥିରେ ଡବଲ୍ ଡେଟା ଅଫର୍ ଏବଂ ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍ରେ, ତ ସେମାନଙ୍କ ପାଇଁ ସେଥିରେ ମଧ୍ୟ ଯାହା କିଛି ବି ଛୋଟ ଛୋଟ ପ୍ଲାନ୍ ଥିଲା, ସେଇଟାକୁ ମଧ୍ୟ ବଢ଼େଇକି ଡବଲ୍ ଡେଟା ପ୍ଲାନ୍ କରିଦିଆଯାଇଥିଲା ଏବଂ 2 GB 2 GB ଏମିତି 2-4 ଦିନ ପର୍ଯ୍ୟନ୍ତ ମିଳିବ, 1 ଏପ୍ରିଲ ପର୍ଯ୍ୟନ୍ତ ମିଳିବ, ସେମିତି କିଛି ନ୍ୟୁଜ୍ ଆସିଥିଲା ଜିଓ ତରଫରୁ। ତ ପୁରା 17-18 ଏପ୍ରିଲ ପର୍ଯ୍ୟନ୍ତ ସେମିତି କିଛି ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ କିଛି ଅଫର୍ ଆସିନାହିଁ। କିନ୍ତୁ ଜିଓ ଫୋନ୍ ୟୁଜରଙ୍କ ପାଇଁ 100 ମିନିଟ୍ କଲ୍ କରିବା ପାଇଁ 100 SMS ମିଳିଯାଉଛି। ତ ଦର୍ଶକ, ଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, କେଉଁ କେଉଁ କମ୍ପାନୀ କ'ଣ କ'ଣ ଫ୍ରିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। କୌଣସି ଡେଟା ବିଷୟରେ ମେନସନ୍ କରାଯାଇ କୁହାଯାଏ ନାହିଁ। ଖାଲି ଯେଉଁମାନଙ୍କର ରିଚାର୍ଜ ଏକ୍ସପାୟାର ହେଇଯାଉଛି, ସେମାନଙ୍କର ଖାଲି ଏମର୍ଜେନ୍ସି କଲ୍ କରିବା ପାଇଁ ଇନକମିଂ ଏବଂ ଆଉଟ୍ ଗୋଇଂ ପାଇଁ 10 ଟଙ୍କାର ଟକ୍ ଟାଇମ୍ ମିଳିଯାଉଛି। ଡେଟା ବିଷୟରେ କିଛି ବି କୁହାଯାଏ ନାହିଁ। ତ ଡେଟା ମିଳିବ ନାହିଁ କିଛି ଠିକ୍ ନାହିଁ। ତ ଡେଟା ନିହାତି ଭାବରେ ମିଳିବ ନାହିଁ ମୋତେ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସାଥିରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।